ସ୍ବାଗତ ସମ୍ବର୍ଦ୍ଧନା ଉତ୍ସବ, ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ। ବାଲିଖଣ୍ଡରେ ଆଜି ଏକ ସମ୍ବର୍ଦ୍ଧନା ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ସହ ଚାରାରୋପଣ କରି ସ୍ୱାଗତ କରିଥିଲେ। ଉକ୍ତ ସଭାରେ ଉପସ୍ଥିତ ଅତିଥି ଅଧ୍ୟାପକ ଶ୍ରୀଯୁକ୍ତ ଶମ୍ଭୁନାଥ ବେହେରା, ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ଅଧ୍ୟାପକ ସୁଧୀର ମୁଦଲି, ଅଧ୍ୟାପକ ନିରୋଦ କୁମାର ଜେନା, ଶଶିକାନ୍ତ ନାୟକ, ଗ୍ରନ୍ଥାଗାରିକ ଚକ୍ରଧର ନାୟକ, କ୍ରୀଡ଼ା ଶିକ୍ଷକ ତ୍ରିଦୀପ କୁମାର ନାୟକ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ତାପରେ ବଡ଼ ଭାଇ ଓ ଭଉଣୀମାନେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସାନ ଭାଇ ଭଉଣୀ ସମ୍ବର୍ଦ୍ଧନା କରି ଭାବଗର୍ଭକ ଅଭିଭାଷଣ ରଖିଥିଲେ। ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ନବାଗତମାନଙ୍କୁ ଆପ୍ୟାୟିତ କରିଥିଲେ। ଅଧ୍ୟାପିକା ଡକ୍ଟର ପ୍ରଭାତୀ ଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କର୍ମଚାରୀ ଦାଶରଥୀ ମହାରଣା, ଗଜେନ୍ଦ୍ର ପ୍ରସାଦ ନାୟକ, ମଣିଭଦ୍ର ଜେନା ଓ ଅଶୋକ କୁମାର ମହାନ୍ତି ବିଶେଷ ସହଯୋଗ କରିଥିଲେ। କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପାଇଁ ସାମର୍ଥ୍ୟବାନ ହେଇଥାନ୍ତି। ତ ଏହା ହେଉଛି ସେହି କ୍ଷେତ୍ର ଯେଉଁଠିକି ସେ ସାମର୍ଥ୍ୟବାନ ହବା ନିମନ୍ତେ ଦକ୍ଷତା ଅର୍ଜନ କରିବା ପାଇଁ ନବାଗତ ଭାବରେ ପ୍ରବେଶ କରିଛନ୍ତି ଏ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟକୁ। ଏଠି ଯୋଉ ପ୍ରକାର ବିଧି ଏବଂ ବ୍ୟବସ୍ଥା, ତାକୁ ଯଦି ଆମେ ସମ୍ମାନ ଦେଇ ଶିଖିବା, ନିଶ୍ଚିତ ଭାବେ ଆମେ ଜଣେ ଜଣେ ଭଲ ମଣିଷ ହେଇପାରିବା। ଏବଂ ଯଦି ଆମେ ଭଲ ମଣିଷର ପଥକୁ ଅନୁସରଣ କରିବା, ଭଲ ମଣିଷ ମାନଙ୍କର ମାର୍ଗକୁ ଅନୁକରଣ କରିବା, ନିଶ୍ଚିତ ଭାବେ ଆମେ ଏକ ଭଲ ମଣିଷ ହବା ପାଇଁ ମାର୍ଗ ପାଇଯିବା। ତେଣୁ ସେଇଥିପାଇଁ କୁହାଯାଏ କି ସୁନ୍ଦର ଯେତିକି, ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ରହରେ ଅଟଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତ ସେଇ ପଥ ଯୋଉ ସମାଜ ରୂପକ ଅନ୍ଧକାର, ଏ ସମାଜରେ ସତ୍ୟ ଅଛି, ମିଥ୍ୟା।